ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ବ୍ରେକଫାଷ୍ଟ ଆଜି ତ କ'ଣ ହେଲା କହିବି, କିନ୍ତୁ ଆଜି ଆମର ଖରାବେଳେ ବନିବ ବିରିୟାନୀ। ସେଥିପାଇଁ ଗୋଟା ମସଲା ପାଣିରେ ପକାଇଦେବା। ଟିକେ ତେଲ ବି ପକାଇଦେବି। ଚାଲନ୍ତୁ, ଆଜି ଖରାବେଳେ ତ ବିରିୟାନୀ ବନିବ, ଆଳୁ ବିରିୟାନୀ। ତା ସାଙ୍ଗରେ ଆଉ କ'ଣ ବନିବ ଆପଣମାନଙ୍କୁ ଦେଖାଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବ୍ରେକଫାଷ୍ଟ କ'ଣ? ବେରସା ଡେରି ଉଠିଲେ, ଝିଅ ବି, ସେମାନେ କହିଲେ ଆଉ ବ୍ରେକଫାଷ୍ଟ କରିବେନି, ପଛରେ କ'ଣ କରିବେ, ଏବେ କରିବେନି, ଆମକୁ ଲସି କରିକି ଦେଇଦେ ମା। ଝିଅ କହିଲା ଲସି କରିକି ଦେ। ବାପା ଝିଅ ଲସି ପିଇଲେ। ଯାଇଛନ୍ତି କ'ଣ ମଟନ୍ ଆଣିବେ। ଆଜି ମଟନ୍ ସାଙ୍ଗକୁ ମାନେ ମଟନ୍ ଝୋଳ କରିବି, ଆଳୁ ବିରିୟାନୀ କରିବି, ଝିଅର ଫରମାଇଶ। ସେମାନେ ଯାଇଛନ୍ତି ଆଣିବା ପାଇଁ। ଆଣିକି ଆସିଲେ ମାନେ ମଟନ୍ ଝୋଳ ହେବ। ଯାଉଛି ଆଳୁ ବିରିୟାନୀ କରିଦେବି, କାହିଁକିନା ଖରା ଯେଉଁ ଏତେ ବଢ଼ିଯାଉଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। ସେଥିପାଇଁ ଆଜି ସଣ୍ଡେରେ ସେ କହୁଥିଲେ ଚିକେନ୍, କିନ୍ତୁ ବେରା ସାର୍କୁ ଚିକେନ୍ ପସନ୍ଦ ନାହିଁ, ମଟନ୍। ସେଥିପାଇଁ ମଟନ୍ ଝୋଳ ଟିକେ କରିଦେଲେ ରାତିରେ ବେରା ସାର୍ ନାଇଟ୍ ଡ୍ୟୁଟି ଅଛି, ନେଇକି ଯିବେ, ଏବେ ଖାଇବେ ସେ। ତାଙ୍କୁ ଟିକେ ମଟନ୍ ପସନ୍ଦ, ଗୋଟେ ଦୁଇ ପିସ୍ ହଉ ପଛେ ଝୋଳ ଟିକେ ପସନ୍ଦ। ସେଥିପାଇଁ ଯାଇଛନ୍ତି ଆଣିବେ। ଆଉ ପୂଜା ବାରା କରିସାରିକି ବସିଛି। ଆଉ ଚାଲନ୍ତୁ ବିରିୟାନୀ ଆରମ୍ଭ କରିଦେବା। ଏଇଠି ମୁଁ ବସିଗଲି, ଅଦା ରସୁଣ ଛଡ଼େଇବା, କଟାକଟି କରିକି ବଟା ବଟିକି ଆରମ୍ଭ କରିଦେବା। ଦେଖନ୍ତୁ, ଏପଟୁ ମୋ ମୁହଁଟା ବି କେମିତି ଦେଖାଯାଉଛି, ପୁରା ତେଲିଆ ତେଲିଆ। ଏତେ ଗରମ ପଡ଼ୁଛି ଏବେ, 2-3 ଦିନ ହେଲାଣି ରହିହେଉନି। ଚାଲନ୍ତୁ, ଝିଅ ଆସିବା ପୂର୍ବରୁ ସବୁ ଛଡ଼ା ଛଡ଼ି କରିକି ଆଳୁ ଗୁଡ଼ାକ ବି କଟାକଟି କରିଦେବା। ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଚାଉଳ ମଧ୍ୟ ଧୋଇକି ପକେଇଦେଲି, ମୁଁ ବତୁରେଇକି ରଖିଦେଇଥିଲି ଆଗରୁ। ଗୋଟେ ପିଆଜ ଭଜା ଚାଲିଛି। ବେରା ସାର୍ଙ୍କ ପାଇଁ ଚା ବସେଇଛି। ଏଇଠି ଏକା ସାଙ୍ଗରେ ବିରିୟାନୀ ପାଇଁ ଆଉ ମଟନ୍ ଝୋଳ ପାଇଁ ଆଳୁ ଭାଜି ଦେଉଛି। ଭାଜିକି ଅଲଗା ଅଲଗା କାଢ଼ିଦେବି। ଆଉ ସାଙ୍ଗମାନେ, ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି, ତାକୁ କାଢ଼ିଦେବା। ଚାଲନ୍ତୁ, ଆଉ କାଢ଼ିକି ଆମର ବସେଇବା। କ'ଣ ବସେଇବା ଆଗ? ମଟନ୍ ତରକାରୀ। ମସଲା କଷି ଦେଉଛି ମଟନ୍ ତରକାରୀ ପାଇଁ। ଏଠି ଆଳୁ କାଟିଦେଲି, ମଟନ୍ ତରକାରୀ କରିବି, ଏଠି ବିରିୟାନୀ କରିବି। ପିଆଜ ଭାଜିକି କାଟି ଦେଇଛି। ଚାଲନ୍ତୁ କରିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି, ଭଲ ଭାବରେ କଷିବା। ଚାଲନ୍ତୁ, ଭଲ ଭାବରେ କଷି ଯାଉଛି। ଝାଳରେ କି ଅବସ୍ଥା ଦେଖନ୍ତୁ, ଟପ୍ ଟପ୍ ଗଳୁଛି। ସାଙ୍ଗମାନେ, ଏ ରହିଲା ମଟନ୍, ଧୋଇକି କାଟିଦେଲି। ଚାଲନ୍ତୁ, ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେବା। ଭଲ ଭାବରେ କଷା କଷି କରିଦେଇକି ପାଣି ଦେଇଦେବା। ଟମାଟୋ ଦେଇଦେବା ଗୋଟେ ଆଣିକି ପକାଇଦେବା। ମଟନରେ ଟମାଟୋ ନ ପକାଇଲେ ଭଲ ଲାଗେନି। ଭଲ ଭାବରେ କଷିଦେବା। ସେଟା ଆଳୁ ପକେଇକି କଷିବା, ପାଣି ଫାଣି ଦେଇକି ପ୍ରେସରରେ ବସେଇଦେବା। ଆଉ ଗୋଟେ ଭଲ ଭାବରେ କଷୁଛି। ଆଜି ପୁଅ ମେସ୍ରେ ଖାଇଲା କ'ଣ? ଚିକେନ୍, ଚିକେନ୍ ତରକାରୀ ଭାତ। ବେରା ସାର ମନ ଦୁଃଖ, କୁଆଡ଼େ ପଳେଇଲେ। ବେରା ସାର୍ କହୁଛନ୍ତି ମଟନ୍ ଦେଲେନି, ଚିକେନ୍ ଦେଲେ ମେସ୍ରେ। କିନ୍ତୁ କୁକର୍ ବସେଇଦେଲେ, କୁକରରେ ମଟନକୁ ଅଗାଡ଼ି ଦେବା। ଦୁଇଟା ପ୍ରେସର୍ ଦେଇଦେବା। ଆଉ ଗୋଟେ କଷା ମାଂସ ଖାଇବା ପାଇଁ ମାଗିଲା, ତାକୁ କାଢ଼ିକି ଦେଇଦେଲି। ଏବେ ପ୍ରେସର୍ ଦେଇଦେଲି। ଏବେ ଆମେ ବିରିୟାନୀ ବନେଇବା। ଚାଲନ୍ତୁ। ତ ମସଲା ପକାଇ ଦେଇଥିଲି, ଏବେ ଦହି ମଧ୍ୟ ପକାଇଦେଲି। ବିରିୟାନୀ ବସେଇବା ପ୍ରିପାରେସନ୍ କରିବା ବିରିୟାନୀର। ଚାଲନ୍ତୁ, ଯେମିତି ବି ଆସୁଛି କରିଦେବା, ଖାଇଲେ ତ ଗଲା। ଆଉ ମୋ ଷ୍ଟାଇଲ୍ ଟିକେ ବନେଇଦେଲି। ଏଥିରେ କଞ୍ଚା ଲଙ୍କା ମଧ୍ୟ ଟିକେ ଆଡ଼୍ କରିଦେଲି, ହଳଦୀ ଗୁଣ୍ଡ। ମୋତେ ଆସେନି, ଦେଖି ଗୋଟେ ନିଜ ଆଇଡ଼ିଆରେ ବନେଇବା କଥା। ଆଉ ଟିକେ ଏଥିରେ ଭାଜିଥିବା ଆଳୁ ପକାଇଦେବା। ଦେଖନ୍ତୁ କଲର୍ କେମିତି ଆସିଲାଣି। ଏବେ ଆଳୁ ପକାଇକି ଭାଜିବା। କିଛି ସମୟ ଛାଡ଼ିଦେବା। ତାୱା ବସେଇଦେଲି, ତାପରେ ଭାତ ବସେଇଦେଲି, ମାନେ ପତିଲା। ଏଇଟା କେଉଡ଼ା ୱାଟର। ଏଇଟା ରୋଜ୍ ୱାଟର। ଏଇଟା ସେଣ୍ଟ ଟିକେ। ଟିକେ ଘିଅ ପକାଇଦେବା। ଏବେ ୟାକୁ ଦମ୍ ଦେଇଦେବା। ତା କାମ ଏତିକି। ତାକୁ ଗୋଟେ ଦମ୍ ଦେଇଦେବା। ତାପରେ ଗୋଟେ ଗରମ ପାଣିଟେ ରଖିଦେବା, ସେ ଗରମ ହେଇଯିବ। ତାପରେ ମୁଁ ପାଣି କଂସାଟେ ରଖିଦେଲି ଦମ୍ ଦେବା ପାଇଁ। ଚାଲନ୍ତୁ, କାମ ସରିଗଲା ଏତିକି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ବିରିୟାନୀ। ଏଥିରେ ମୁଁ ଜାଣିଛି ଆଉ ଦୁଇଟା ଜିନିଷ କମ୍ ଅଛି। କ'ଣ? ପୋଦିନା ପତ୍ର, ଧନିଆ ପତ୍ର ନଥିଲା, କ'ଣ କରାଯିବ?
मैडम जी की मदद करो।
ରହିଲା ମଟନ୍ ଝୋଳ।
समय लगता है बाईपास से यहाँ तक आने।
कभी कभी ना तो प्रैक्टिस होता है बहुत, फिर ठंड आ जाए तो और
कुछ ज्यादा ही टाइम हो गया। सुबह से इसलिए।
प्लीज चिल्लाओ, इतना पैनिक मत कीजिए।
शमशेर को फोन लगाओ, पूछो उसने कहाँ है। अरे हाँ, मुझे तो ख्याल ही नहीं आया।
क्या हुआ भैया?
शमशेर कह रहे कि उसका बेटा ना छत से गिर गया है, उसे बीच रास्ते से गांव के लिए निकलना पड़ा और अशरफ खुद ही गाड़ी चलाकर आधी हाईवे से।
ଭୋକ ଜୋରସେ ହେଲାଣି। ଏମିତି ଖାଇବା ଦେଖି କିଏ ରହିପାରିବ? ଭୋକ ଜୋରସେ ହେଲାଣି। ବେହେରା ସାର୍ ଆସିନାହାନ୍ତି, ଆସିଲେ ଖାଇବୁ।
उठाकर बात तो कर ही सकते थे हमसे।
क्या हुआ बेटा? अभी कुछ पता नहीं।
नो मिष्टी, नहीं कहते।